ଆମର ଯେଉଁ ସଂଘ ଅଛି, ଯାତ୍ରା ସଂଘ ଅଛି, ଅନୁଷ୍ଠାନ ଅଛି, ତା ଦେହରେ ଆମ ବଡ଼ ବଡ଼ ଭାଇ ସଭ୍ୟ ଅଛନ୍ତି। ମୋର ଆଉ ଗୋଟେ ମଧ୍ୟ ଭାଇ ସେ ସତ୍ୟ ଜେନା, ସେ ସେକ୍ରେଟାରୀ ଅଛନ୍ତି। ଏଣୁ ସେମାନେ ତ ଏଥିରେ କହିବାଟା ବହୁତ ବଡ଼ କଥା, ସେମାନେ କହିବା କଥା। କିନ୍ତୁ ଯେହେତୁ ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ଆପଣଙ୍କୁ ନର୍ମାଲ ହିସାବରେ କହୁଛି। ଯେଉଁମାନେ ଯାତ୍ରା କରିଛନ୍ତି, ଯାତ୍ରା ମାଲିକମାନେ ଏ ବର୍ଷ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ନା। ଏ ବର୍ଷ ଲାଷ୍ଟ ପିରିୟଡ଼ଟା ଏତେ ଭଳିଆ, ମାନେ ଲାଷ୍ଟ ପିରିୟଡ଼ ଉପରେ ଲୋକମାନେ ପଇସା ଯାତ୍ରା ପାର୍ଟି କମାନ୍ତି, କିନ୍ତୁ ଏ ବର୍ଷ କୌଣସି ଯାତ୍ରା ପାର୍ଟି ଟେକଅପ୍ କରିପାରିନି। ଆଉ ମଝିରେ ବହୁତ ବର୍ଷା ପବନ ହେଲା, ଟେଣ୍ଟ ଭାଙ୍ଗିଗଲା, ଲାଇଟ୍ ସାଉଣ୍ଡ ବୁଡ଼ିଗଲା ଗୋଟେ ଗୋଟେ ଜାଗାରେ ପୋଖରୀ ଗହୀରରେ, ଏଭଳିଆ ପରିସ୍ଥିତି ହେଇଛି। ଏ ବର୍ଷ ସମସ୍ତେ ଯାତ୍ରା ମାଲିକମାନେ ଏତେ ଭଳିଆ ପରିସ୍ଥିତିରେ ଅଛନ୍ତି ଯେ ତାଙ୍କ ପାଖରେ ଆଡ଼ଭାନ୍ସ ଦେବାକୁ ବି ପଇସା ନାହିଁ। ଏଣୁ କେତେ ଆପଣ ଜାଣିଥିବେ, କେତେଟା ଯାତ୍ରା ପାର୍ଟି ବି ବନ୍ଦ ଦୁଇ ତିନିଟା ହେଇଯାଇଛି, ଆଉ କେତେଟା ମାଲିକ ବି ବିକିବେ ଯାତ୍ରା ପାର୍ଟି ବୋଲିକି ବସିଛନ୍ତି। କଣ୍ଟ୍ରୋଭର୍ସି ପାଇକି ଲୋକ ଯାତ୍ରା ଦେଖିବାକୁ ଗଲେ ନାହିଁ, ଯେଉଁଟାକି କଣ୍ଟ୍ରୋଭର୍ସି ହେବା କଥା ନୁହଁ। ଯେଉଁଟା ଏଇଟା ଗୋଟେ କିଛି ଲୋକ ଏଭଳିଆ କରିକି ଯେଉଁ ନୂଆ ପାର୍ଟି ତିଆରି କରିବା ପାଇଁ ଯେଉଁ କଳାକାରମାନେ ଅଛନ୍ତି, ସବୁ ବର୍ଷ ଗୋଟାଏ ଦୁଇଟା ନୂଆ ପାର୍ଟି ତିଆରି କରିକି କେମିତି ରେଟ୍ ବଢ଼େଇବା ଆଉ ପଇସା ଲୋକମାନଙ୍କଠୁ ଜବରଦସ୍ତ ନୂଆ ମାଲିକଠୁ ନେଇ ପୁରୁଣା ମାଲିକମାନଙ୍କୁ ଧମକେଇବା, ଏଇଭଳିଆ ପରିସ୍ଥିତି ଏମିତି କଲେ ଯେ ଲାଷ୍ଟକୁ ମାଲିକମାନେ ସମସ୍ତେ ଏବେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ମୁଁ ଜଗନ୍ନାଥଙ୍କୁ ଡାକିବି, ଯଦି ଏଇ 20 ତାରିଖରୁ ଆମର ରିହର୍ସାଲ, ଆଜି ତ ଯାତ୍ରା ପାର୍ଟି ସମସ୍ତେ ଘରକୁ ଫେରି ଆସିଲେ, 20 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି। 20, 22, 23 ଯିଏ ଯାହାର ଯେଉଁଦିନ କରିକି ବୋଧେ 25 ତାରିଖ ଭିତରେ ସବୁ ପାର୍ଟି ରିହର୍ସାଲ ଆରମ୍ଭ ହୋଇଯିବ। ଏଣୁ ସବୁ ପାର୍ଟି ରିହର୍ସାଲ ହେଲା ପରେ ଯେଉଁ କଳାକାରମାନେ ସବୁ ବେଆଇନ ଭାବରେ ଏସବୁ କାମ କରିଛନ୍ତି ବା ନୂତନ ଯାତ୍ରା ପାର୍ଟି କରାଇକି ଶିକାଶିକି କରି କରେଇକି ଯେଉଁ ରେଟ୍ ସବୁ ବଢ଼େଇଛନ୍ତି, ନିଶ୍ଚୟ କିଛି କ୍ଷତିଗ୍ରସ୍ତ ସେମାନେ ହେବେ। କାହିଁକି ନା ଆଗାମୀ ଦିନରେ ସମସ୍ତେ ମାଲିକମାନେ ଏକଜୁଟ ହେବେ, ଯେବେ ନୂଆ କରିଛନ୍ତି ଆଉ ପୁରୁଣା କରିଛନ୍ତି ସମସ୍ତଙ୍କୁ ନେଇକି ନିଶ୍ଚିନ୍ତ ମାଲିକ ସଂଘ ଆମର ଯେଉଁ ପାକୁ ବାବୁ ଅଛନ୍ତି ସଭାପତି, ଆମର ସତ୍ୟ ଜେନା ଅଛନ୍ତି ଭାଇ, ଯେଉଁ ଆମର ଅଛନ୍ତି ସେକ୍ରେଟାରୀ, ନିଶ୍ଚୟ ମୁଁ ଅନୁଭବ କରିଛି ଯେ ଆଗାମୀ ଦିନରେ ସେ ସମସ୍ତେ ବୋଧେ ଯାତ୍ରା ପାର୍ଟି ବର୍ଷ ବାହାରିଗଲା ପରେ ସମସ୍ତେ ଏକତ୍ରିତ ହୋଇକି ଗୋଟେ ପଦକ୍ଷେପ ନେବେ। ଆଉ ମଝିରେ ଗୋଟେ ଆମର କମିଟି ସଂଘ ଗୋଟେ ନିଷ୍ପତ୍ତି ଦେଇଛି ଆଉ ଗୋଟେ ମିଟିଂ ଡାକି ମାଲିକମାନଙ୍କୁ ଡାକିଥିଲା। ଯେହେତୁ ଆଗାମୀ ଦିନରେ ଆମେମାନେ ପଇସା ପତ୍ର ଦେଇ ଦେଇଥିଲୁ, ତାଙ୍କ କଥା ଉପରେ ଆମେ କିନ୍ତୁ ଆଗୁଆ ଅଛୁ। କିନ୍ତୁ ଆଗାମୀ ଦିନରେ ଯଦି ସେଇ ପରିସ୍ଥିତି ଆସେ, ସେମାନେ ଯଦି ବ୍ରାଣ୍ଡେଡ଼ କଳାକାର ନ ଚାହିଁବେ, ନିଶ୍ଚିନ୍ତ ଆଗାମୀ ଦିନରେ ଯାତ୍ରା ପାର୍ଟିର ସୁଫଳତା କାମନା ମୁଁ କରିବି।